ପିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ସାରା ଚାଷୀ ଭାଇମାନେ ଅନେଇ ବସିଛନ୍ତି ଯେ ଏ ନେଇକି ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର କେବେ ପ୍ରଦାନ କରିବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କାହିଁକି ନା ଆପଣଙ୍କୁ ମୁଁ ସ୍ପଷ୍ଟୀକରଣ ପୂର୍ବରୁ କରିଥିଲି ଯେ 27 ଲକ୍ଷ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ଅଲରେଡ଼ି ପଇସା ଟ୍ରାନ୍ସଫର ହେଇଛି, ଯେଉଁଟା ଆପଣ ସ୍କ୍ରିନ୍ରେ ମଧ୍ୟ ଆପଣ ଚାହିଁଲେ ଦେଖିପାରିବେ। 27 ଲକ୍ଷ ଟ୍ରାନ୍ସଫର ମଧ୍ୟ ଅଲରେଡ଼ି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ହେଇଯାଇଛି। ଆଉ ତା ସହିତ ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି କେବେ ମିଳିବ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ ନୂଆ ଡିକ୍ଲାରେସନ୍ କେନ୍ଦ୍ର ସରକାର କରିଛନ୍ତି, ନୂଆ ଡିକ୍ଲେୟାର କରିଛନ୍ତି ଯେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଏଇ ଦିନ ମିଳିବ। ତ ଏଇ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି 2000 ଲେଖେ କେଉଁମାନେ ପାଇବେ, କାହିଁକି ନା ବହୁତ ସାରା ନୂଆ ନାମ ମଧ୍ୟ କଟିବାର ଅଛି। ତ ସେଥିପାଇଁ ଆପଣଙ୍କୁ ସୁନିଶ୍ଚିତ କରାଇବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କର ଜିଲ୍ଲାର ନାମ ମଧ୍ୟ ମେନସନ୍ କରନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ ଦେଖନ୍ତୁ, ଚାଷୀ ଭାଇମାନେ ଅନେଇ ବସିଛନ୍ତି, କାହିଁକିନା ତିନୋଟି ରାଜ୍ୟରେ ଅଲରେଡ଼ି 27 ଲକ୍ଷ ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ ଅଲରେଡ଼ି ଟ୍ରାନ୍ସଫର ହେଇଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଭ୍ କରି ଦେଖେଇବି, ପ୍ରୁଫ୍ର ସହିତ ଦେଖେଇବି। ବହୁତ ସାରା ଭିଡ଼ିଓରେ ମୋତେ ମେସେଜ କରିଛନ୍ତି, ସାର୍, ଏଟା ଫେକ୍ ନ୍ୟୁଜ୍ ଯେ ଆପଣ କହୁଛନ୍ତି ଯେ 27 ଲକ୍ଷକୁ ମିଳିଛି, ଆମମାନଙ୍କୁ କାହିଁକି ମିଳିନି? 27 ଲକ୍ଷ ଯେଉଁ ଚାଷୀ ଭାଇମାନଙ୍କୁ ମିଳିଛି, ଅଲରେଡ଼ି ତିନୋଟି ରାଜ୍ୟକୁ ମିଳିଛି। ତ ତିନୋଟି ରାଜ୍ୟକୁ ଯଦି ମିଳିଲା, ଆମମାନଙ୍କୁ କାହିଁ ମିଳୁନି? ଖାସ କରି ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ କାହିଁକି ମିଳିଲାନି? ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇବି, କାହିଁକି ସେଇ ତିନିଟା ରାଜ୍ୟକୁ ସରକାର ପ୍ରଦାନ କଲେ, କେନ୍ଦ୍ର ସରକାର ଆପଣଙ୍କୁ କାହିଁକି ଦୀପାବଳି ପୂର୍ବରୁ ପ୍ରଦାନ କଲେନି, ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବା ଯାଉଛି, ତାର ମଧ୍ୟ ମୁଁ ଆପଣଙ୍କୁ ଡିକ୍ଲାରେସନ୍ କରିବି। କାହିଁକିନା ସରକାର ନ ଦେବାର କାରଣ କାହିଁକି, ସରକାର ଏତେ ଲେଟ୍ କାହିଁକି କଲେ, ତାର ଦୁଇଟି ରିଜିନ୍ ଅଛି। ସରକାର ନ ଦେବାର ଦୁଇଟି ରିଜିନ୍ ଅଛି। କେବେ ମିଳିବ, ଡେଟ୍ ପୁରା ଫାଇନାଲ୍ ହେଇଯାଇଛି ଯେ ଆପଣଙ୍କୁ ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର। ଯାହା ବି ଆନାଉନ୍ସମେଣ୍ଟ, ମାନେ ଯାହା ବି ଘୋଷଣା ହେଉଛି, ଯାହା ଜଣାପଡ଼ୁଛି, ଆପଣଙ୍କୁ ଏଇ ତାରିଖ ପାଖାପାଖି ଆପଣଙ୍କୁ ପିଏମ୍ କିଷାନ ଯୋଜନା ମିଳିଯିବ। ତ ଏଇ ନାକି ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଶେଷ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି କେବେ ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କ'ଣଟା ଅପଡେଟ୍ ଆସିଛି। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ପିଏମ୍ କିଷାନ। ଦେଖନ୍ତୁ, 21ତମ installment of PM Kisan released by Union Agriculture Minister of farmer rain and flood affect state Himachal Pradesh. ୟାର ଅର୍ଥ ଦେଖନ୍ତୁ, 21ତମ କିସ୍ତି ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ରିଲିଜ୍ କରାଯାଇଛି। ସେ ପୁଣି ଆପଣଙ୍କ କେଉଁ କେଉଁ ଏରିଆକୁ? ଯେଉଁ ଏରିଆରେ ଫାର୍ମର ମାନେ ରେନ୍, ମାନେ ବହୁତ ଜାଗାରେ ଯେଉଁ ବର୍ଷାରେ ବର୍ଷା ହେଇଛି, ଯେଉଁ ଫାର୍ମର ଯେଉଁମାନେ ଯେଉଁ ଚାଷୀ ଭାଇମାନଙ୍କ କ୍ଷୟକ୍ଷତି ହେଇଛି, ବର୍ଷାରେ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଏଠି ଏଫେକ୍ଟେଡ୍ ଷ୍ଟେଟ୍ ମାନେ ଯେଉଁ ରାଜ୍ୟରେ ବର୍ଷା ପ୍ରଭାବିତ ହେଇକି ସେଇ ରାଜ୍ୟରେ ଯେଉଁ କ୍ଷୟକ୍ଷତି ହେଇଛି, ସେହି ରାଜ୍ୟକୁ ଅଲରେଡ଼ି 21ତମ କିସ୍ତି ସରକାର ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଦେଖନ୍ତୁ, release by Union Agriculture Minister to farmer to rain flood affect state of Himachal Pradesh. ଯେଉଁ ତିନୋଟି ରାଜ୍ୟ ଥିଲା, ସର୍ବପ୍ରଥମେ ହିମାଚଳ ପ୍ରଦେଶରେ ଦେଇଛନ୍ତି, ପଞ୍ଜାବରେ ଦେଇଛନ୍ତି, ଦେଖିପାରୁଥିବେ ପଞ୍ଜାବରେ ଦିଆଯାଇଛି, ଆଉ ଉତ୍ତରାଖଣ୍ଡରେ ମଧ୍ୟ ଦିଆଯାଇଛି। As by video conferencing କରାଯାଇଥିଲା, ଭିଡ଼ିଓ କନଫରେନ୍ସ କରାଯାଇଛି। ମାନେ କେନ୍ଦ୍ର ସରକାର ଏଥିପାଇଁ ଭିଡ଼ିଓ କନଫରେନ୍ସ କରି କହିଛନ୍ତି ଯେ ଆପଣଙ୍କ ଏହି ତିନୋଟି ରାଜ୍ୟକୁ ଆମେମାନେ ପ୍ରଦାନ ଅଲରେଡ଼ି 21ତମ କିସ୍ତି ମଧ୍ୟ ପଇଠ କରିଛୁ, ସେ ପୁଣି 27 ଲକ୍ଷ ଚାଷୀ ଭାଇମାନଙ୍କୁ। କେଉଁ କେଉଁ ରାଜ୍ୟ ବୁଝିପାରିଲେ କ'ଣ ପାଇଁ? ପୁରା ସ୍ପଷ୍ଟୀକରଣ କରି ଲେଖା ହେଇଛି, ରେନ୍ ଏଫେକ୍ଟ ଫ୍ଲଡ୍ ଏଫେକ୍ଟେଡ୍, ମାନେ ଯେଉଁ ଏରିଆରେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ବହୁତ ସାରା କ୍ଷୟକ୍ଷତି ହେଇଛି ଫାର୍ମରମାନଙ୍କ ପାଇଁ, ଯେଉଁ ଫାର୍ମରମାନଙ୍କ ପାଇଁ ବହୁତ ସାରା କ୍ଷୟକ୍ଷତି ହେଇଛି, ଯେଉଁଥିପାଇଁ ଏଗ୍ରିକଲଚର ତରଫରୁ ସରକାର କ'ଣ କଲେ, ମାନେ ସେତିକି ଘୋଷଣା କଲା ଯେ ଏଇମାନଙ୍କୁ ସରକାର ମଧ୍ୟ ଆଗେ ପଇସା ଦେବେ। ତ ଯେଉଁଥିପାଇଁ 21ତମ କିସ୍ତି ଅଲରେଡ଼ି ପାଇଗଲେ ଆପଣ, ଯଦି କ୍ଲିୟର ହେଇଗଲେ ଯେ ଆପଣଙ୍କୁ 21ତମ କିସ୍ତି ଅଲରେଡ଼ି ସେମାନଙ୍କୁ ମଧ୍ୟ ମିଳିସାରିଛି। ଦେଖନ୍ତୁ ଏଇଠି more than 540 crore, ମାନେ 540 କରୋଡ଼ ପାଖାପାଖି ଟ୍ରାନ୍ସଫର କରାଯାଇଛି over 27 lakh farmer in three state new ହେଲା କି? ତ ଆପଣ ଏଇଠୁ ବୁଝିପାରିଲେ, କନଫର୍ମ ହେଇଗଲେ। ଆପଣ ଯେଉଁ ବିଶ୍ୱାସ କରୁଥିଲେ, ବହୁତ ସାରା ଲୋକ ବି ବିଶ୍ୱାସ କରୁଥିଲେ ଯେ ନା ପଇସା ଆସିନାହିଁ, ଯେଉଁଟା ଆପଣଙ୍କର ତିନୋଟି ଷ୍ଟେଟ୍କୁ ଦେଖନ୍ତୁ, ଥ୍ରୀ ଷ୍ଟେଟ୍ ମାନେ ତିନୋଟି ରାଜ୍ୟକୁ ଅଲରେଡ଼ି ଟ୍ରାନ୍ସଫର କରାହେଇଛି। 540 କୋଟି ଟଙ୍କାର ଟ୍ରାନ୍ସଫର ହେଇଛି ଅଲରେଡ଼ି। 540 କୋଟି ଟଙ୍କା ଅଲରେଡ଼ି ଟ୍ରାନ୍ସଫର କରିଛି ତିନୋଟି ଜିଲ୍ଲା ରାଜ୍ୟକୁ, ଯେଉଁଥିରେ ଆପଣଙ୍କର 27 ଲକ୍ଷ ଫାର୍ମର ମଧ୍ୟ ପାଇଯାଇଛନ୍ତି। ସେ ଦେଖିବା, ଏଇଟା ବୁଝିପାରିଲେ ଆପଣ। ଏଇଟା ଆପଣ ବିଶ୍ୱାସ କରିବା ଆବଶ୍ୟକ ଅଛି। ସରକାର ଯେଉଁ ଅପଡେଟ୍ ଦେଇଛନ୍ତି, ଆମକୁ କୌଣସି ଫେକ୍ ଅପଡେଟ୍ ଆମେ ଦମୁନୁ। ଆପଣ କହୁଥିଲେ ଯେ ଏଇଟା ଫେକ୍ ଅପଡେଟ୍, ତ ଆପଣ ଏଇଠୁ ଲାଇଭ୍ ପ୍ରୁଫ୍ କରି ଦେଖିପାରିଲେ ଯେ ଆପଣଙ୍କୁ ଏଇଟା ଆପଣଙ୍କ ପିଏମ୍ କିଷାନ ଯେଉଁଟା ଅଲରେଡ଼ି ମିଳିଛି, ଆଉ ଆପଣମାନଙ୍କୁ କାହିଁ ମିଳିନି? ଖାସ କରି ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ କାହିଁକି ମିଳିନି? ତ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ କରି ବୁଝାଉଛି, ଦେଖନ୍ତୁ କ'ଣ ପାଇଁ ଆସିନାହିଁ ଆଉ କେବେ ଆସିବ ଆପଣଙ୍କ ପିଏମ୍ କିଷାନ ଯୋଜନା।
ତ ଦେଖିପାରୁଥିବେ, ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି କାହିଁକି ମିଳିବ ଦେଖିନିଅ ସର୍ବପ୍ରଥମେ, ଆଉ ଆପଣଙ୍କୁ କେବେ ମିଳିବ ତାହା ମଧ୍ୟ ଦେଖିନିଅନ୍ତୁ। କିସ୍ତିର ସାମାନ୍ୟ ବିଳମ୍ବ ମଧ୍ୟ ହେଇଛି। ଏହାର କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ। ଗୋଟିଏ ରିଜିନ୍ ହେଉଛି ବିହାର ଯେଉଁ ବିଧାନସଭା ନିର୍ବାଚନ ହେବ, ସେଥିପାଇଁ ଆପଣଙ୍କୁ ଏ ପଇସା ମଧ୍ୟ ଲେଟ୍ ହେବାର କାରଣ ହେଉଛି ବିହାର ବିଧାନସଭା ଅଛି। ତ ସେଥିପାଇଁ ଦୀପାବଳି ପୂର୍ବରୁ ମେ ବି ମିଳିନପାରେ। ଯେଉଁଟା ବିହାର ନିର୍ବାଚନ ଯେଉଁ ହେବ, ଯେଉଁଟା 6 ତାରିଖରୁ 11 ତାରିଖ, ଗୋଟିଏ ରିଜିନ୍ ଦେଖୁନ, ଯେଉଁଟା ବିହାର ନିର୍ବାଚନ ହେବ 6ରୁ 11 ତାରିଖ ହେବ, ଯେଉଁଟା ନଭେମ୍ବର ମାସରେ ହେବ, ମେ ବି ସେଥିପାଇଁ ସରକାର ମଧ୍ୟ ଏଥିପାଇଁ ଲେଟ୍ କରୁଛନ୍ତି। ଗୋଟେ ରିଜିନ୍ ହେଇପାରେ। ସେକେଣ୍ଡ ରିଜିନ୍ ଆପଣଙ୍କର କ'ଣ ହେଉଛି? ସରକାର ସର୍ବପ୍ରଥମ ମୂଳରୁ କ'ଣ କହିଥିଲେ ଆପଣଙ୍କୁ ଯେ ପ୍ରତି 4 ମାସରେ ଥରେ ଗୋଟେ ଇନଷ୍ଟଲମେଣ୍ଟ ମିଳିବ। ଯଦି ଆପଣଙ୍କର ଅଗଷ୍ଟ ମାସ 2 ତାରିଖରେ ଯଦି ଆପଣଙ୍କର 20ତମ କିସ୍ତି ମିଳିଛି, ତାର 4 ମାସ ମାନେ ଆପଣଙ୍କୁ ନଭେମ୍ବର ମାସ ରହୁଛି। ତାର 4 ମାସ ମାନେ ଆପଣଙ୍କ ନଭେମ୍ବର ମାସ। ତ ସେଥିପାଇଁ ସରକାର ଯଦି ଅଗଷ୍ଟ ମାସରେ ପ୍ରଦାନ କଲେ, ତାର 4 ମାସରେ ପ୍ରଦାନ କରିବେ ମାନେ ଆପଣଙ୍କ ଅଟୋମେଟିକ୍ ଆପଣ ନଭେମ୍ବର ମାସରେ ହିଁ ପ୍ରଦାନ କରିବେ ଆପଣ ସେ ନଭେମ୍ବର ମାସ। ସେଥିପାଇଁ ସରକାର ଦୀପାବଳି ପୂର୍ବରୁ ଆପଣଙ୍କୁ ପ୍ରଦାନ ମଧ୍ୟ କଲେନି। ଯେ ଆପଣ ଚିନ୍ତିତ ହେଉଛନ୍ତି ସରକାର କାହିଁକି ପ୍ରଦାନ କଲେନି, ଗତ ବର୍ଷ 2024 ମସିହାରେ ଯଦି, 23 ମସିହାରେ ଯଦି ଦୀପାବଳି ପୂର୍ବରୁ ଭେଟି ଦିଆଯାଉଥିଲା, ପିଏମ୍ କିଷାନ ଭେଟି ଚାଷୀମାନଙ୍କୁ ଭେଟି ମିଳୁଥିଲା, କାହିଁକି ଏ ମାସ ଏ ବର୍ଷ କାହିଁକି ଏ ବର୍ଷର ଏ ମାସରେ ମାନେ ଦୀପାବଳି ସମୟରେ କାହିଁକି ମିଳିଲା ନାହିଁ? କାହିଁକି ଦୁଇଟି, ଗୋଟେ ରିଜନ୍ ହେଉଛି ବିହାର ନିର୍ବାଚନ ପାଇଁ ମେ ବି ନ ମିଳିପାରେ। ସେକେଣ୍ଡ ହେଉଛି ଆପଣଙ୍କ 4 ମାସର ଥରେ ଯେଉଁ କିସ୍ତି ମିଳେ, ଆପଣ 4 ମାସ ମଧ୍ୟ କମ୍ପ୍ଲିଟ୍ ହେଇନି, ଯେଉଁଥିରେ ଆପଣଙ୍କୁ ନଭେମ୍ବର ମାସରେ ହିଁ 4 ମାସ ହେଉଛି। ସେ ନଭେମ୍ବର ମାସ ମେ ବି ସରକାର ମଧ୍ୟ ଅବଗତ ମଧ୍ୟ କରିପାରନ୍ତି, ନଭେମ୍ବର ମାସରେ ମଧ୍ୟ ଦେଇପାରନ୍ତି। ଯାହା ଆନୁମାନିକ କରାଯାଉଛି, ସରକାର ନୂତନ ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି କରିପାରିବେନି। ଯଦି ପୂର୍ବରୁ ସେ ଯୋଜନା ଯଦି କରିପାରିବେ, କିନ୍ତୁ କରିପାରିବେ, ସରକାର ଚାହିଁଲେ ପୂର୍ବରୁ ତାର ଯୋଜନାଟା କରିପାରିବ, କିନ୍ତୁ ସେଇ ସମୟରେ ଯୋଜନା କିଛି ସରକାର କିଛି ବି ମୁଣ୍ଡ ଖେଳାଇ ପାରିବେ, କିଛି ବି ଚିନ୍ତାଧାରା କରିବେ ନାହିଁ ଯେ ଆପଣଙ୍କୁ ମିଳିବ କି ନାହିଁ। କେଉଁ ସମୟରେ ନା 6ରୁ ଆପଣଙ୍କୁ 11 ତାରିଖ ଯେଉଁ ବିହାର ନିର୍ବାଚନ ଅଛି, ସେ ସମୟରେ ସରକାର କିଛି ବି ଧ୍ୟାନ ଦେବେ ନା ଯେ ପଇସା ଆପଣଙ୍କୁ କେବେ ଟ୍ରାନ୍ସଫର ହେବ କ'ଣ ନାହିଁ, କିଛି ଟ୍ରାନ୍ସଫର ପାଇଁ କିଛି ଧ୍ୟାନ ଦେବେନି। ଯଦି ତା ପୂର୍ବରୁ ସରକାର କିଛି ମାନେ କିଛି ମନ୍ତବ୍ୟ ଦେଲେ, ତାହେଲେ ଆପଣଙ୍କୁ 1ରୁ 5 ତାରିଖ ଭିତରେ, ଦେଖନ୍ତୁ ଏଠି ସ୍ପଷ୍ଟୀକରଣ କରାହେଇଛି, ଆଶା କରାହେଉଛି ଯେ ନଭେମ୍ବର ମାସ 1 ତାରିଖରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ମଧ୍ୟ ଜାରି କରିପାରନ୍ତି। ଯାହା ଆସୁଛି, ଯଦି 1ରୁ 5 ଭିତରେ ନ ଆସିଲା, ତାହେଲେ ଆପଣଙ୍କୁ 6ରୁ ଆଉ 16 ତାରିଖ ଭିତରେ ଆପଣଙ୍କୁ ପଇସା ଆସିବ ନାହିଁ। ପୁଣି କେବେ ଆସିବ ନା ଆପଣଙ୍କୁ ବିହାର ନିର୍ବାଚନ ସରିଲେ, 11 ତାରିଖ ଯେଉଁ ବିହାର ନିର୍ବାଚନ ଅଛି ସରିଲେ, ନିହାତି 15 ତାରିଖ ଆପଣଙ୍କୁ ଆଶା କରିଯିବା ଯେ 15ରୁ ମାସ ଶେଷ ପର୍ଯ୍ୟନ୍ତ, ନଭେମ୍ବର ମାସ ଶେଷ ପର୍ଯ୍ୟନ୍ତ ମେ ବି ସେ ଡେଟ୍ରେ ମଧ୍ୟ ଡିକ୍ଲାରେସନ୍ ହେଇପାରେ। ନଚେତ୍ ସେ ଡିକ୍ଲାରେସନ୍ ନହେଲା, ତାହେଲେ 1 ତାରିଖରୁ 5 ତାରିଖ ଭିତରେ ସରକାର ଦେଇପାରିବେ। ଏଇଟା ଦୁଇଟି ଡେଟ୍ ଅଛି ଆପଣଙ୍କର, ଏଇଥିପାଇଁ ମିଳିନାହିଁ। ଏଇ କାରଣ ହେଉଛି ଦୁଇଟି। ଯଦି ମିଳିବ, କେବେ ମିଳିବ ନା ଆପଣ 1ରୁ 5, ନଚେତ ଆପଣ ବିହାର ନିର୍ବାଚନ ସରିଲେ ତାପରେ ହିଁ ସରକାର କିଛି ମନ୍ତବ୍ୟ ଦେବେ, କିଛି ଡିକ୍ଲାରେସନ୍ କରିବେ। ଆଉ ସେଥିପାଇଁ ଆପଣ ତା ପୂର୍ବରୁ ସବୁ କିଛି ରେଡ଼ି କରିଛନ୍ତି, eKYC, OTP verify, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ସବୁ କିଛି ଭେରିଫିକେସନ୍ କରି ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ପଇସା ଆସିବ, ଆପଣ ସବୁ କିଛି ସହମତ ଥିବା, ଆପଣ ସବୁ କିଛି ଆକ୍ଟିଭ ଥିବା ମଧ୍ୟ ଆବଶ୍ୟକ ଅଛି।